ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥିବେ ସମସ୍ତେ। ଆଜି ମୁଁ ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, କାହିଁକିନା ମୋ ମାଉସୀ ଆଉ ମଉସା ଆସିବେ, ତାଙ୍କ ଛୁଆମାନେ। ସେଇଥିପାଇଁ ହେଉଛି ରୋଷେଇ ଘରେ ଆଇଟମ୍। ଚାଲନ୍ତୁ ଦେଖିବା। ଇଏ ହେବ ସୋୟାବିନ୍ କଷା, ଇଏ ପନିର ତରକାରୀ। ତା ପାଇଁ ସବୁ ପ୍ରସ୍ତୁତ ହେଉଛି। ଏତିକି ସବୁ ପିଆଜ, ଟମାଟର, ଆଉ ଏଇଟା ଟିକେ ନାକୁ ତେଲ, ରିଫାଇନ୍ ତେଲ ଟିକେ ନାକୁ। ଫାର୍ଷ୍ଟ କେଉଁ ଜିନିଷ କରିବା? ଫାର୍ଷ୍ଟ ହେବ ଆମର ପନିର ତରକାରୀ, ଅଦା ରସୁଣ ପେଷ୍ଟ।
ସେ କଣ ଖଟା ମିଠା ନା ମିଠା ଆଗେ ଦିଅ, ମିଠା ଆଗେ ଦିଅନ୍ତି, ପାଟି ମିଠା କରନ୍ତି ଆଗେ। ଆଉ ମାଉସୀ କଣ ହବ? ଖାଲି ସବୁ ତାକୁ ଖୁନ୍ଦେଇ ଦବୁ? ମାଉସୀ ସବୁ ଖୁନ୍ଦେଇ ଦବୁ କହିଲା।
ପୁରା ହାତ କାଟ।
ତାକୁ ଲୁଣିଆ ଦେଇଦେଇଛୁ। ଖାଇନାହାନ୍ତି ନା କି ଖାଇନାହାନ୍ତି।
ହସଉଛ।
ହାତ କୋଉଠି ଧୋଇ?
ଭୋଗ ଟିକେ କରିଦେଇଥାନ୍ତି, ଲୁଣ ପକାନ୍ତି।
କଦଳୀ ଖାଇବ।
2:15।
କଦଳୀ ଖାଇବି, ଗୁଲୁଗୁଲା ଖାଇବି, ଗୁଲୁଗୁଲା ମାଉସୀ ଖାଇବି।
2:07।
ଗୁଲୁଗୁଲୁ ପୁଅ ଆସିବ, ଗୁଲୁଗୁଲା ଖାଇଲେ।
2:11 ହେଇଛି।
ନା, ଏଇଠି ଦେଖିଦେବେନି।
11 ନଅଟା।
ଯା, ଦେ ଦେ ଦେ, ଛାଡ଼ି।
ମୁଁ ଅନ କରିନଥିଲି ବେ।
ଇଆଡ଼େ ଅନଉନୁ।
ଇଆଡ଼େ ଅନଉନୁ।
ମୁଁ ଇଆଡ଼େ ଇଆଡ଼େ।
ଦହିବରା ଭଲ ଅଛି।
ମୁଁ ଚାଲିଲି।
ଇଆଡ଼େ ଅନଉନୁ।
ଇଆଡ଼େ ଅନଉନୁ।
ମୁଁ ଇଆଡ଼େ ଇଆଡ଼େ।
ଦହିବରା ଭଲ ଅଛି।
ମୁଁ ଚାଲିଲି।
ବାଇଗଣୀ।
ଆଉ
ନ ଖାଇଲେ ପେଟ ଫୁଲ ହେଇଯିବ, ପୁଣି ଭାତ ଖାଇପାରିବନି।
ର ଗୁଲୁଗୁଲା ସବୁ ଟିକେ ଟିକେ ଖାଇବ, ସବୁ ଖା।
ଆଉ ଖାଇବନି, ରଖିଦେ।
ହୋ।